ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅଂଶୁମାନ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଚାଲି ଆସିଛି। ମାନେ ନେକ୍ସଟ ଭିଡ଼ିଓରେ ଆମେ ଆଣିଥିଲୁ, ଆମେ ଲୁଲୁଙ୍ଗ ବୁଲିବା ପାଇଁ ଯାଇଥିଲୁ, କିନ୍ତୁ ଆଜି ଫାଇନାଲି ମନସୁନ୍ ବି ଷ୍ଟାର୍ଟ ହେଇଯାଇଛି ଆଉ ପ୍ରକୃତି ତାର ମାନେ ବିଭିନ୍ନ ସମୟରେ ବିଭିନ୍ନ ରୂପ ଦେଖେଇ ଚାଲିଛି। ତ ଆମେ ବର୍ତ୍ତମାନ ବାହାରିଲୁ ବାଲଡିହା ଡ୍ୟାମ୍ ବୁଲିବା ପାଇଁ, କାହିଁକିନା ବିଗତ 4-5 ଦିନ ବର୍ଷା ହେଲା ପରେ ବାଲଡିହା ଡ୍ୟାମ୍ର ପାଣି ପୁରା ମାନେ ଜବରଦସ୍ତ ହେଇଯାଇଛି। ଆଉ ଏବେ ଆମେ ଯିବା ଆଉ ସେଠି ଗାଧେଇବା ଆଉ ଆପଣମାନଙ୍କୁ ବି ବାଲଡିହା ଡ୍ୟାମ୍ ଏକ୍ସପ୍ଲୋର କରାଇବା। ଆଉ ଯେଉଁମାନେ ରିସେଣ୍ଟ ବାଲଡିହା ଡ୍ୟାମ୍ ଯାଇଛନ୍ତି ସେମାନେ ଜାଣିଥିବେ, କିନ୍ତୁ ଯେଉଁମାନେ ଯାଇନାହାନ୍ତି ସେମାନେ ବି ଦେଖନ୍ତୁ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କାହିଁ କରିବା, ମାଡ଼ି ଯିବା। ତ ଚାଲ। ତ କିଛି ବାଟ ଆମେ ଆସିସାରିଲା ପରେ ଆମେ ୱେଟ୍ କରିଛୁ ଅଜୁ ଆଉ ରିତୁକୁ, କାହିଁକିନା ସେମାନେ ଆମ ପଛପଟେ ରହିଯାଇଛନ୍ତି। ଆଉ ହାଲକା ହାଲକା ମାନେ ଝିପି ଝିପି ବର୍ଷା ବି ହଉଛି। ତ ଏଇ ବର୍ଷାରେ ବୁଲିବା ମଜାଟା ଆଉ ଟିକେ ବଢିଯିବ ଆଉ ଗାଧେଇବା ମଜାଟା ବି ଆଉ ଟିକେ ବଢିଯିବ। ତ ଭିଡ଼ିଓରେ ଥାଆନ୍ତୁ, ତ ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚିଗଲୁ ଆମର ପେଟ୍ରୋଲ ପମ୍ପ କଳାବଡ଼ିଆ। ତ ଏପଟେ ରିତୁ ଆଉ ଅଜୁ ଏମାନେ ତାଙ୍କର ତାଙ୍କ ଗାଡ଼ିରେ ତ ତେଲ ପକେଇକି ବାହାରିବା। ଆଉ ରାସ୍ତାରେ ଯାଉଥିଲୁ ତ ଜଷ୍ଟ କୁଚେଇ ପାରେଇ ଆସିଥିଲୁ। ଆଉ ଗୋଟେ ନୂଆ ରାସ୍ତା, ଆମେ ନୂଆ ରାସ୍ତାରେ ଯିବା ପାଇଁ ବାଲଡିହା ଯାଉଥିଲୁ, କିନ୍ତୁ ରାସ୍ତାରେ ଝିପି ଝିପି ବର୍ଷା ପଡ଼ିଲା, ଆମକୁ ରହିବା ପାଇଁ ପଡ଼ିଲା, କାହିଁକିନା ପକେଟରେ ମୋବାଇଲ ଫୋବାଇଲ ବହୁତ ସାରା ଜିନିଷ ଥିଲା। ତ ଦେଖଉଛି ବର୍ଷା କେତେ ଜୋରରେ ହଉଛି। ଆଉ ଏପଟେ ସବୁ ଆମର ପିଲାମାନେ ବସିଛନ୍ତି, ଏପଟେ ଅଜୁ, ଏଠି ରିତୁ ବସିଛି, ଆଉ ଏପଟେ ଆସୁ ତାର ମାନେ ମୁହଁରେ କିଛି ଦେଖୁଛି ମୁଁ ଜାଣିନି। ହଉ ଯାହା ବି ହଉ, ବର୍ଷା ଛାଡ଼ିଲେ ଆଉ ଥରେ ବାହାରିବା। ଆଉ ତ ବର୍ତ୍ତମାନ ଆମେ ଗୋଟେ ନୂଆ ରାସ୍ତାରେ ଆସିକି ବାଲଡିହା ଡ୍ୟାମ୍ ପହଞ୍ଚି ଗଲୁ। ଆଉ ବାଲଡିହା ଡ୍ୟାମ୍ ପହଞ୍ଚୁ ପହଞ୍ଚୁ ତାର ମାନେ ମନସୁନର ଭିଉଟା ଯୋଉ ଦେଖା ହଉଛି ପାହାଡରେ, ତ ସେଇ ଭିଉଟା ବର୍ତ୍ତମାନ ମୁଁ ଦେଖଉଛି ଆପଣମାନଙ୍କୁ। ଦେଖା। ତ ବର୍ତ୍ତମାନ ଆମେ ବାଲଡିହା ରାସ୍ତାରେ ପୁରା ପହଞ୍ଚି ଗଲୁ। ମାନେ ଏଇଟା ଦେଖିପାରୁଥିବେ କେନାଲ, ମାନେ କେନାଲ ରାସ୍ତାରେ ପହଞ୍ଚି ଯାଇଥିଲୁ। ବର୍ତ୍ତମାନ ଆସିଗଲା ବର୍ଷା, ଆଉ ଆମେ ଆଉ ଟିକେ ଛିଡା ହବୁ ଦେଇକି ଯିବା ବାଲଡିହା। ଆଉ ବହୁତ ଭିଡ ଅଛି ଆଜି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଲଡିହା ଡ୍ୟାମ୍। ତ ବାଲଡିହା ଡ୍ୟାମ୍ ପହଞ୍ଚିଲା ପରେ ମାନେ ପାଣି ବହୁତ ଜୋରସୋରରେ ବହୁଛି। ଆଉ ଏବେ ବାଲଡିହା ଡ୍ୟାମ୍ର ଭିଉଟା ବି ଦେଖିବା, ମାନେ ବର୍ଷା ପରେ ବାଲଡିହା ଡ୍ୟାମ୍ର ଯୋଉ ଭିଉଟା ମାନେ ସେଇଟା ଅନଏକ୍ସପେକ୍ଟେଡ। ତ ଦେଖିବା, ତ ଚାଲନ୍ତୁ ମୁଁ ବି ଆପଣଙ୍କୁ ଦେଖଉଛି। ଆପଣମାନେ ଡିଜିଟାଲି ବାଲଡିହା ଡ୍ୟାମ୍କୁ ଏକ୍ସପ୍ଲୋର କରନ୍ତୁ ଆଉ ଆମେ ଫିଜିକାଲି ବାଲଡିହା ଡ୍ୟାମ୍କୁ ଏକ୍ସପ୍ଲୋର କରୁଛୁ। ତ ଚାଲନ୍ତୁ ଯିବା। ମାନେ ବର୍ଷା ସମୟରେ ବର୍ଷା ଯୋଗୁଁ ବାଲଡିଆର ଭିଉଟା ତ ମାନେ ମୋ ପଛଆଡ଼େ ଆପଣମାନେ ଦେଖି ତ ପାରୁଥିବେ। ତ ବାଲଡିଆର ଭିଡ଼ ବି ମାନେ ପୁରା ବହୁତ ଜବରଦସ୍ତ ଭିଡ଼ ଅଛି, କାହିଁକିନା ଯେହେତୁ ବର୍ଷା ଚାଲିଛି, ବର୍ଷାରେ ଗାଧୋଇବା ପାଇଁ ଭଲ ଲାଗୁଛି ଆଉ ଭିଉଟା ବି ବହୁତ ସୁନ୍ଦର ଲାଗୁଛି, ସେ ପାଇଁ ବହୁତ ଭିଡ଼ ଅଛି। ତ ମୁଁ ଦେଖାଉଛି ଭିଡ଼ଟା ଆଉ ଥରେ ଏପଟୁ, ମାନେ ଡ୍ୟାମ୍ ଉପରୁ ଭିଡ଼ଟା ଦେଖାଉଛି। ବାଲଡିଆରେ କେତେ ଭିଡ଼ ଅଛି, ମାନେ ଲୋକ ପୁରା ପୋକ ଭଳିଆ, ମାନେ ସବୁଆଡ଼େ ଖାଲି ଲୋକ ଭରି ହେଇକି ରହିଛନ୍ତି। ଏମିତି କିଛି ମାନେ ବାଲଡିଆର ଭିଉ ଏମିତି କିଛି ଅଛି, ମାନେ ବର୍ଷା ମଝିରେ ମଝିରେ ଚାଲିଛି, ତ ଭିଡ଼ ଦେଖିପାରୁଥିବେ, ମାନେ ଏପଟେ ପୁରା ଲୋକ ଭର୍ତ୍ତି ଆଉ ଏପଟେ ବି ପୁରା ଭିଡ଼, ପୁରା ଲୋକ ଭର୍ତ୍ତି ଏପଟେ, ଆଉ ସେପଟେ ବି ଗାଧଉଛନ୍ତି। ସାମ୍ନା ପଟ ଭିଉଟା ମୁଁ ଦେଖାଉଛି, କୋଉ ଟାଇପର ଭିଡ଼ ଅଛି ସେଇଟା ଦେଖିଲେ। ଆଉ ଏବେ ତ ମାନେ ପାଣି ଭିତରେ ବହୁତ ଲୋକ ଗାଧଉଛନ୍ତି। ଆମେ ଯେହେତୁ ପାଣି ଭିତରକୁ ଆମେ ଯାଇନୁ, ତ ମୁଁ ସେଇ ଜିନିଷଟା ଦେଖେଇ ପାରିନି। ଆମେ ଯେତେବେଳେ ଗାଧେଇବା ମୁଁ ସେଇଟା ଦେଖେଇବି, ତ ଭିଡ଼ିଓରେ ଥାଆନ୍ତୁ। ଆଉ ବାଲଡିଆ ଡ୍ୟାମର ଭିଉଟା ମାନେ ବର୍ତ୍ତମାନ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ କୋଉମାନେ ଆଜି କେତେ ତାରିଖ? ଆଜି 5 ତାରିଖ। କୋଉମାନେ ଆସିଛନ୍ତି ସେମାନେ ବି ନିଶ୍ଚୟ କମେଣ୍ଟରେ ଜଣେଇବେ, ଯେଉଁମାନେ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ଯିବା ଆଉ ଆମେ ବି ଗାଧେଇବା ଆଉ ଏଇ ମନସୁନ ଭିଉର ଟିକେ ମଜା ନେବା। ଆଉ ପୁଣି ଆସିଗଲା ଝିପି ଝିପି ବର୍ଷା। ଏବେ ମାନେ ଆସ୍ତେ ଆସ୍ତେ ଲୋକ ଟିକେ ଫାଙ୍କା ହେବେ, କାହିଁକିନା ବର୍ଷା ଆସିଲା। ପ୍ରତ୍ୟେକ ମାନେ ଅଧଘଣ୍ଟେରେ କି 15 ମିନିଟରେ ପ୍ରକୃତି ତାର ମାନେ ନୂଆ ନୂଆ ରୂପ ଦେଖାଉଛି ଆଉ ବର୍ଷା ବି ଝିମ୍ ଝିମ୍ ଚାଲିଛି। ତ ଅଜୁ, ଆସିକି କେମିତି ଲାଗିଲା? ଏପଟେ ଆସିକି କେମିତି ଲାଗିଲା କୁହ ଟିକେ। ଆଉ ଆସୁ, ମାନେ ଏଇ ବର୍ଷାରେ ବାଲଡିଆ ଡ୍ୟାମକୁ ଆସିକି କେମିତି ଲାଗିଲା?
अलग अलग प्रकार मजा है गाइस, आप भी आइए।
ତ ଆସୁ କହିଲା ମାନେ ବହୁତ ଭଲ ଲାଗୁଛି। ଅଜୁ ମାନେ କହିପାରୁନି, ତାକୁ ଟିକେ ଲାଜ ଲାଗୁଛି ନା କିସ। ତ ଏବେ ଟିକେ ବର୍ଷା ଛାଡ଼ିଲେ ଗାଧେଇବା, କାହିଁକିନା ଫଟୋ ସୁଟ୍ କରାଅଛି, ମୋବାଇଲ ବି ନହେଲେ ଭିଜି ଯାଇପାରେ। ଏଇ ଭିଉଟା ଆପଣମାନେ ଦେଖୁଥିବେ, ଏଇଟା ଟୋଟାଲି ମାନେ ଅନଏକ୍ସପେକ୍ଟେଡ ଭିଉଟା ଏଟା। ପାଣିର ଲେବୁଲଟା ମାନେ କୋଉ ଲେଭେଲରେ ପାଣିଟା ଯାଉଛି, ମାନେ ପୁରା ଜବରଦସ୍ତ ଫୋର୍ସରେ ଯାଉଛି। ଆଉ ଏପଟେ ସାମ୍ନାରେ ଆସୁ ଚାଲିଛି, ଏପଟେ ମୁଁ ଆଉ ରିତୁ ଚାଲି ଚାଲି ଯାଉଛୁ। ମାନେ ପୁରା ଅଲଗା ପ୍ରକାର ମାନେ ଭିଉଟା। ମାନେ ବର୍ଷା ହେଇଛି ଠିକ ଅଛି, ମାନେ ବର୍ଷା ପରର ଭିଉଟା ବାଲଡିଆ ଡ୍ୟାମର ମାନେ ଅସମ, ଯୋଉଟା କି ଆମେ ଏତିକି ଭାବି ବି ନଥିଲେ ଯେ ଏଇ ଟାଇପର ଭିଉ ଥିବ ବୋଲି। ମାନେ ଯେତିକି ଭାବିଥିଲେ ତାଠୁ 100% ଅଧିକା ମାନେ ଭିଉ ଅଛି। ତ ଲୋକମାନେ ଦେଖିପାରୁଥିବେ କେମିତି ଏନ୍ଜୟ କରି କରି ଗାଧଉଛନ୍ତି। ଏପଟେ ଗାଧଉଛନ୍ତି, ସେପଟେ କେମିତି ଗାଧଉଛନ୍ତି ଦେଖିପାରୁଥିବେ। ଆଉ ପାଣିଟା କେଉଁ ଲେବୁଲରେ ଯାଉଛି ସେଇଟା ବି ଦେଖିପାରୁଥିବେ। ମାନେ ବାଲଡିଆର ତ ବହୁତ ଭିଉ ଦେଖିଥିବେ, କିନ୍ତୁ ଆଉ ଗୋଟେ ବହୁତ ଜବରଦସ୍ତ ଭିଉ ମୁଁ ବର୍ତ୍ତମାନ ଦେଖେଇବି। ତ ଚାଲନ୍ତୁ ଯିବା, ସେ ଭିଉଟା ଦେଖିବା। ଆଉ କୋଉମାନେ ଦେଖିଥିଲେ ଆଗରୁ ସେମାନେ ନିଶ୍ଚୟ ଜଣେଇବେ, ଆଉ ଯୋଉମାନେ ଦେଖିନାହାନ୍ତି ସେମାନେ ବି ନିଶ୍ଚୟ ଜଣେଇବେ। ଗାଧେଇକି ପୁରା ମଜା ଆସିଯାଉଛି। ମାନେ ଏତିକି ପାଣିରେ ମାନେ ଯୋଉ ଫିଲ୍ଡଟା, ଯୋଉମାନେ ଦେଖୁଛ ସେମାନେ ଜାଣିପାରିବନି, ଯୋଉମାନେ ଆସିକି ଗାଧଉଛନ୍ତି ସେଇମାନେ ଜାଣିଥିବେ, ଆଉ ଯୋଉମାନେ ରିସେଣ୍ଟ ଗାଧେଇକି ଯାଇଛନ୍ତି ସେମାନେ ବି ଜାଣିଥିବେ। ଆଉ ଆମେ ଜାଣିପାରୁଛୁ, ବର୍ତ୍ତମାନ ଫିଲ୍ କରୁଛେ କେମିତି ଗାଧେଇବା ପାଇଁ କେମିତି ଲାଗୁଛି। ତ ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ କେମିତି ମାନେ ପୁରା ଗାଧେଇବାରେ ମଜା ଗୋଟେ ଅଲଗା ପ୍ରକାର। ମାନେ ପୁରା ମାନେ ଯେତେ ଯେତେ ସମୟ ବଢୁଛି ସେତେ ସେତେ ଲୋକମାନଙ୍କର ଭିଡ଼ ବି ଏଠି ବଢୁଛି। ମାନେ ଲୋକ ପୁରା ମାନେ ବର୍ଷାରେ ଏତିକି ପାଣିରେ ଏନ୍ଜୟ କରିବା ପାଇଁ ମାନେ ପଳେଇ ଆସୁଛନ୍ତି। କେତେ ଦୂର ଦୂରରୁ ଆସୁଛନ୍ତି, ଆଉ କିଏ କିଏ ଦୂର ଦୂରରୁ ଆସୁଛନ୍ତି ନିଶ୍ଚୟ କମେଣ୍ଟ କରିବେ। ମୁଁ ଦେଖଉଛି ମାନେ ଭିଡ଼ କୋଉ ପ୍ରକାର ଅଛି, ମାନେ ମୁଁ ପୁରା ତଳୁ ଦେଖଉଛି ଭିଉଟା। ଦେଖିପାରୁଥିବେ ଭିଡ଼ କୋଉ ପ୍ରକାର ଭିଡ଼। ଦେଖନ୍ତୁ, ମାନେ ଏପଟେ ପୁରା ଲୋକ ଭର୍ତ୍ତି, ଉପରେ ଛିଡା ହେଇଛନ୍ତି ଛତା ଧରିକି। ମାନେ ଦେଖିପାରୁଥିବେ, ବର୍ଷା ବି ଆସିଗଲାଣି, ପୁରା ଲୋକ ଭର୍ତ୍ତି ସବୁଆଡେ।
ଅଲଗା ପ୍ରକାର ଲାଗୁଛି। ମୋବାଇଲରେ ପାଣି ଫାଣି ପଶିକି ମାନେ ମୁଣ୍ଡ ଖରାପ ହେଇଗଲାଣି।
ମଜା।
ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା, ମାନେ ପୁରା ଭରପୁର ଏନ୍ଜୟ କଲେ। ତ ତଥାପି ମାନେ ଗୋଟେ ଆସୁ ଅଜୁ ଖାଲି ଯାହା ଗାଧେଇନି, ନହେଲେ ସମସ୍ତେ ଆମର ଗାଧେଇଛନ୍ତି। ଆଉ ଏବେ ଗାଧେଇ ସାରିଲେ ଏବେ ଘରକୁ ବାହାରିବା। ଆଉ ମାନେ ଏଇ ସମୟର ଭିଡ଼ିଓଟା ମୁଁ ଦେଖାଉଛି ତୁମମାନଙ୍କୁ କେମିତି ଅଛି।
ଦେଖିପାରୁଥିବ ମାନେ ଭିଡ଼ର ଲେଭେଲଟା କେମିତି, ଯେତେ ଯେତେ ବର୍ଷା ହଉଥିବ ସେତେ ସେତେ ମାନେ ଭିଡ଼ ବଢି ଚାଲିଥିବ। ଦେଖିପାରୁଥିବେ।
ମାନେ ଏତିକି ଭିଡ଼, ମାନେ ଫାଷ୍ଟ ଏତିକି ଭିଡ଼ ଦେଖିଲେ, ତାଠୁ ମାନେ ଯେତେ ଯେତେ ସମୟ ଗଡ଼ି ଗଡ଼ି ଯାଉଛି, ସେତେ ସେତେ ମାନେ ଭିଡ଼ ବଢି ବଢି ଚାଲିଛି। ଆଉ ଆଜିକା ପାଗ ତ ଟୋଟାଲ ଖରା ନାହିଁ, ମାନେ ପ୍ରତ୍ୟେକ 5 ମିନିଟରେ 10 ମିନିଟରେ ବର୍ଷା ହଉଛି, ତ ସେଇଥିପାଇଁ ଲୋକ ସଂଖ୍ୟା ଆହୁରି ବଢୁଛି। ତ ଯାହା ହଉ, ବହୁତ ସାରା ଏନ୍ଜୟ କଲୁ ଆସିକି, ମାନେ ଦୀର୍ଘ ତ 2 ଘଣ୍ଟା ଗାଧେଇଲୁ, ତାପରେ ଏବେ ପାଣିରୁ ଉଠିଲୁ ଯାଇକି। ଆଉ ତ ଗାଧେଇବା ଭିଡ଼ିଓ ତ ଭଲକି ଦେଖେଇ ପାରିଲିନି, କାହିଁକିନା ସେ ଭିତରକୁ ପାଣି, ମାନେ ସେ ଭିତରକୁ ମୋବାଇଲ ନେଇକି ଯାଇ ହବନି, ମାନେ ଏ ଭିତରକୁ ମୋବାଇଲ ନେଇକି ଯାଇ ହବନି, ପାଣିର ଫୋର୍ସ ବହୁତ ଦୂର ଅଛି। ତ ଭିଡ଼ିଓଟିକୁ ଏଠି ଏଣ୍ଡ କରିବା, କାହିଁକିନା ଏବେ ଘର ଅଭିମୁଖେ ବାହାରିବା। ତ ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। ଆଶା କରୁଛି ଆଜିକାର ବ୍ଲଗଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ବାଏ।